ଡିଫେକ୍ ଟେକ୍ନିକ୍ ଏବେ ସେଲିବ୍ରିଟିଙ୍କ ଲାଗି ବିପଦର କାରଣ ପାଲଟିଛି। ନିକଟରେ ଅନେକ ପ୍ରସିଦ୍ଧ ଲୋକଙ୍କ ନକଲି ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଏହି କ୍ରମରେ ଏବେ ଐଶ୍ୱର୍ଯ୍ୟା ରାୟଙ୍କ ଏକ ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ପ୍ରସାରିତ ହେଉଛି। ଭିଡିଓରେ ଐଶ୍ୱର୍ଯ୍ୟାଙ୍କ ଭଳି ଦେଖାଯାଉଥିବା ଜଣେ ମହିଳାଙ୍କୁ ସୁଇମିଂ ପୁଲରେ ଦେଖାଦେଉଛି। ଏହା ଏବେ ଇନଷ୍ଟାଗ୍ରାମରେ ହଇଚଇ ସୃଷ୍ଟି କରିଛି। ଡିପଫେକ୍ ଏପରି ଏକ ଭିଡିଓ ଏବଂ ଚିତ୍ର, ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଞ୍ଚାଳିତ ଡିପ୍ ଲର୍ଣ୍ଣିଂ ସଫ୍ଟୱେୟାର ବ୍ୟବହାର କରି ତିଆରି କରାଯାଏ, ଯାହା ଲୋକଙ୍କୁ ଏପରି କଥା କହିବା ଓ କରିବାରେ ଦେଖାଯାଏ, ସେମାନେ ବାସ୍ତବରେ କହିନଥାନ୍ତି କି କରିନଥାନ୍ତି। ଗତ ମାସରେ ପ୍ରଯୁକ୍ତିର ଦୁରୁପଯୋଗ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ ବଲିଉଡ ସେଲିବ୍ରିଟି ରଶ୍ମିକା ମନ୍ଦାନାଙ୍କ ଡିପଫେକ୍ ଭିଡିଓ ଦେଶରେ ଭାଇରାଲ ହେବାରେ ଲାଗିଥିଲା। ଭିଡିଓକୁ ମାନୁପୁଲେଟ୍ କରାଯାଇଥିବା ନେଟିଜେନ୍ସ ଦାବି କରିଥିଲେ ଓ ବାସ୍ତବିକ ଭିଡିଓ ବ୍ରିଟେନରେ ରହୁଥିବା ଜଣେ ମୂଳ ଭାରତୀୟ ତରୁଣୀଙ୍କର ବୋଲି ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।